କଲୁ। ଏଇ, ତୋର କଣ ହେଇଛି କି? ମୁହଁଟାକୁ ଏମିତି କରୁଛୁ?
ମୁଁ ରାତିରେ ସପନ ଦେଖିଛି, ଆଉ ସେ ଝିଅଟା ମୋ ମନକୁ ପାଇଛି, ଆଉ ସେ ଚାଲିଲେ ତା ପାଦରେ ଘୁଙ୍ଗୁର ବାଜୁଛି।
ଏଇଟା ତ ଖୁସିର କଥା, ଏଥିରେ ମନ ଦୁଃଖ କରିବାର କଣ ଅଛି? ଝିଅଟା ତ ମନକୁ ପାଇଛି, ତା ସହିତ ତୋର ବାହାଘର ହବ।
ଏଇ, ଏ କଥା ତୁ କହୁଛୁ ରାଧା?
ଆଉ କଣ, ମୋ ଭୂତ କହୁଛି।
ଏ ରାଧା, ତୁ ଜାଣିନୁ, ମୋ ମାକୁ ମୁଁ ମିଛ କହିଛି। ସେ ଜାଣିଛି ମୁଁ ସହରରେ ଚାକିରି କରୁଛି, ହେଲେ ମୁଁ ଏଠି ସମୁଦ୍ରରେ ମାଛ ଧରୁଛି। ତା ଛଡା ସେମାନେ କହିଲେଣି ସେମାନେ ମୋ ପାଖରେ ରହିବେ। ରାଧା, ମୋ ମା, ମୋ ରାକ୍ଷୀ, ସେମାନେ ମୋ ପାଖରେ ରହିବେ।
ତାହେଲେ ତୋ ମାକୁ ସବୁ ସତ କଥା କହିଦଉନୁ।
ଓହୋ, ମୋ ମା କେତେ କଷ୍ଟ କରି ମତେ ପାଠ ପଢେଇଛି। ସେ ଯେତେବେଳେ ଜାଣିବ ମୁଁ ଏଠି ସମୁଦ୍ରରେ ମାଛ ଧରୁଛି, ତାକୁ କେତେ କଷ୍ଟ ହବ କହିଲୁ?
ଏ ବାବୁ, ତୁ ସମୁଦ୍ରରେ ମାଛ ଧରୁଛୁ ବୋଲି ନିଜକୁ ଛୋଟ ବୋଲି ଭାବୁଛୁ?
ତୁ ମତେ ଏମିତି ଭାବୁଛୁ?
ମୁଁ ନଖିଆ ଦାସ, ଜାତିରେ କେଉଟ। ମୁଁ ତୋତେ ଠିକ ଜାଣିଛି ବାବୁ, ତୁ ବଡ ଘରର ପୁଅ ନହେଲେ ବି ତୋ ଜାତି ବଡ, ତୋ କର୍ମ ବଡ। ଏ ବାବୁ, ତୁ ସିନା ଅସୁବିଧାରେ ପଡି ଆମ ସାଙ୍ଗରେ ସମୁଦ୍ରରୁ ମାଛ ଧରୁଛୁ, ଆମ ଘରେ ଛୋଟ କାମ କରୁଛୁ, ହେଲେ ବାବୁ, ତୁ ଆଜି ମାଛ ଧରୁଛୁ, କାଲିକି ଧରିବୁନି। ଆଜି ଆମ ବସ୍ତିରେ ଅଛୁ, କାଲି ଆମ ବସ୍ତି ଛାଡି ଚାଲିଯିବୁ। ହେଲେ ଏ ବାବୁ, ତୁ ସିନା ଆମ ବସ୍ତି ଛାଡି ଚାଲିଯିବୁ, ହେଲେ ଆମ ମୁଣ୍ଡ ଉପରେ ଯୋଉ ବୋଝଟା ଲଦି ଦେଇଛୁ, ସେଇଟାକୁ ତ ତୁ ସାଥିରେ ନେଇକି ଯିବୁନି ନା। ଏ ରାଜା ବାବୁ, ମୁଁ ସତ କହୁଛି ରାଜା ବାବୁ, ଆମେ ମୂର୍ଖ କେଉଟ ଜାତି, ଆମେ ସବୁ ସହିବୁ, ହେଲେ ଆମ ଉପରୁ କିଏ ଆଙ୍ଗୁଠି ଦେଖେଇବ, ଆମେ ତା ହାତଟାକୁ ହାଣିଦବୁ, ତା ହାତ ଗୋଡ ଭାଙ୍ଗି ତାକୁ ସମୁଦ୍ର ମଝିକି ଫିଙ୍ଗି ଦବୁ।
ତମେ ଏମିତି କଣ କହି ଯାଉଛ?
ହଁ।
ତମେ ଏମିତି କଣ ଗପି ଯାଉଛ?
ଖାଲି ମୋ ବା ନୁହେଁ, ଏ ନଳିଆ ବସ୍ତି ସାରା ସମସ୍ତେ କହୁଛନ୍ତି ଆମେ କାଳେ ତୋ ଅର୍ଜନ ଖାଇବା ପାଇଁ ଆମେ ଘରେ ତତେ ରଖିଛୁ।
ହଁ ବାବୁ, ଏ ନଖିଆ ଦାସଟା ମଦ ପିଉଛି ବୋଲି ସିଏ ତମ ପାଖରୁ ଟଙ୍କା ଖାଉଛି, ଆଉ ତା ପ୍ରତିବାଦରେ ସେ ତା ଝିଅଟାକୁ ତମ ପାଖରେ ବନ୍ଧା ପକେଇ ଦେଇଛି।
କିଏ କିଏ ଏ କଥା କହୁଛି? ତା ନାଁଟା ଥରେ ଖାଲି ମତେ କୁହ। ତା ଜିଭଟାକୁ ଯଦି ଛିଣ୍ଡେଇ ଯାଉ ଦେଇଛି, ତା ନହେଲେ ମୋ ନାଁ ବି ରାଜା ନୁହଁ।
କେତେ ଜଣଙ୍କର ଜିଭଟାକୁ ତୁ କାଟି ପାରିବୁ ବାବୁ? କେତେ ଜଣଙ୍କର ଜିଭଟାକୁ ତୁ କାଟି ପାରିବୁ?
ହଁ ରାଜା, ତୁ ଆମ ମହାମଣିଷକୁ ଜାଣିନୁ, ସେ ନା ବହୁତ ରାଗି। କେତେବେଳେ ସେ କଣ କହିବେ ଯେ ସେ କଥା ତାଙ୍କୁ ହିଁ ଜଣା।
ଏ ବାବୁ, ଏଠିକି ଆସିଲୁ, ଏଠିକି ଆ। ତୁ ଜାଣିଛୁ ବାବୁ, ଆମ ଜମିଦାର ବାବୁଠୁ ବେଶୀ ଭୟଙ୍କର ହଉଛି ତା ଦରୱାନ ଲାଲା। ଏ ବାବୁ, ତୁ ଯଦି ସତରେ ମୋ ଝିଅକୁ ଭଲ ପାଉଛୁ, ତାକୁ ଜୀବନ ସାଥୀ କରିବାକୁ ଚାହୁଁଛୁ, ତାହେଲେ ଶୀଘ୍ର କିଛି ଗୋଟେ ବ୍ୟବସ୍ଥା କର। ଆଉ ତା ନହେଲେ କନିଆ କନିଆ ଜାଗାରେ ଥିବ, ହେଲେ ବର ବଦଳି ଯାଇଥିବ।
ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ସେ ଜମିଦାରଟା ମଣିଷ ନୁହେଁ, ଗୋଟେ ନାରୀ ମାଂସ ଖିଆ କୁକୁର। କେତେବେଳେ କୋଉ ମୁହୂର୍ତ୍ତରେ କୋଉ ଝିଅ ପିଲାକୁ ଉଠେଇ ନିଏ କେହି ଜାଣିପାରନ୍ତିନି। ଆଉ ସେ ଜାଣେ ସାରା ଜୀବନ ପାଇଁ ତା ପାଟିଟାକୁ ସେ ଚୁପ୍ କରିଦିଏ। ବୁଝିଲୁ ସାଙ୍ଗ, ରାଧା ବୋଧେ ତା ନଜରରେ ପଡିନି, ଆଉ ତା ନହେଲେ ରାଧା ଏ ଘରେ ନଥାନ୍ତା ରେ, କୋଉ ବେଶ୍ୟା କୋଠେ ଯାଇ ବେଶ୍ୟାଗିରି କରିଥାନ୍ତା।
ଏ ବାବୁ, ଦେଖ, ଏସବୁ ତୋ ଇଚ୍ଛା, ହେଲେ ମୁଁ ସତ କହିଦଉଛି ରାଜା ବାବୁ, ଯଦି ମୋ ଝିଅର କିଛି ହେଇଯିବ ନା, ତାହେଲେ ନଖିଆ ଦାସଟା ଆଜି ମଦ ପିଉଛି, ହେଲେ କାଲିକି ସେ ବିଷ ପିଇଦବ, ବିଷ ପିଇଦବ ସେ।
ଏ ସାଙ୍ଗ, ଆରେ ତୁ ପରା କହୁ ରାଧା ବିନା ତୋ ବଇଁଶଟା କୋଉ କାମକୁ ନୁହେଁ, ଆଉ ରାଧା ଥିଲେ ତୋ ବଇଁଶଟା ଆପେ ଆପେ ବାଜି ଉଠେ।
ସେସବୁ ମିଛ, ଛଳନା।
ଆଉ କଣ ନା, ମୁଁ ବା ରାଜା ମୋବାଇଲ ତା ଭଉଣୀ ରାକ୍ଷୀ ପାଖକୁ ତୋ ଫଟୋ ପଠେଇଥିଲି।
ଏଇ, କୋଉ ଫଟୋ କଥା କହୁଛୁ କି?
କଣ?
କୋଉ ଫଟୋ କଥା କହୁଛୁ?
ତୁ ଯୋଉ କୁମାର ପୂର୍ଣ୍ଣିମା ଶାଢୀ ପିନ୍ଧି ଫଟୋ ଉଠେଇଥିଲୁ, ସେଇ ଫଟୋ ମ।
ତମେ ଦି ଜଣ ଏକା, ବୁଝିଲ? ମାନେ କିଛି ସେମିତି କିଛି ପ୍ରୋବ୍ଲେମ କରିବ ଆଉ ତା ନହେଲେ ଡିଷ୍ଟାନ୍ସ ମେଣ୍ଟେନ କରି ରହିବୁ, ବୁଝିଲୁ?
ଏଇ, ତୁ ଯିବୁ ନା ଏଠୁ?
ହଁ ବା, ଯାଉଛି। ହଁ, ଯାଉଛି। କାଇଁ ସେମିତି ହଉଛୁ କହିଲୁ? ଦେଖି, ଡିଷ୍ଟାନ୍ସ ମେଣ୍ଟେନ କରି।
ସନ୍ଧ୍ୟା ହେଲାଣି, ମୁଁ ବି ଏଥର ଯାଉଛି।
ଆଲୋ, ଯାଉନୁ।
ସତରେ ରାଜା ବାବୁ, ମୁଁ ଯାଉଛି।
ଆଲୋ, ଯାଉନୁ।
ସତରେ ମୁଁ ଯାଉଛି।
ଆଲୋ, ଯା।
ମନ୍ଦିରକୁ ଚାଲ।
ଠାକୁରାଣୀ ମନ୍ଦିର?
ହଁ।
ହେଲେ କଣ ହେଇଛି?
ଜମିଦାର ସାନ୍ତେ ଆଉ ଗାଁ ଲୋକମାନେ ରୁଣ୍ଡ ହୋଇଛନ୍ତି।
ଜମିଦାର ସାନ୍ତେ ଗାଁ ଠାକୁରାଣୀ ସେଠି ରୁଣ୍ଡ ହୋଇଛନ୍ତି?
ହଁ।
କଣ ହେଇଛି?
ବିଚାର ହବ।
ବିଚାର ହବ? କାହାର ବିଚାର ହବ?
ତମ ଦି ଜଣଙ୍କ ବିଚାର ହବ।
ହେଲେ କଣ ପାଇଁ? କଣ କରିଛୁ ଆମେ?
ସେ କଥା ମୁଁ ଜାଣିନି।
ଏ ରାଜା ବାବୁ, ତୁ ଆମ ଜମିଦାର ବାବୁକୁ ଚିହ୍ନିଲୁ? ରାଜା ବାବୁ, କଣ କରିବା? ନା, ଆମ ପ୍ରେମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ଆରେ, ଆମ କଥାରେ ମୁଣ୍ଡ ପୁରେଇବା ପାଇଁ ସେମାନେ କିଏ?
ଏ, ଶୀଘ୍ର ଚାଲରେ, ଶୀଘ୍ର ନଗଲେ ଜମିଦାର ସାନ୍ତେ ଆମକୁ ଦଣ୍ଡ ଦେବେ। ଆଉ ଜମିଦାର ସାନ୍ତେ ଯେତିକି ଭୟଙ୍କର, ତାଠୁ ଅଧିକ ଭୟଙ୍କର ହଉଛି ତା ଦରୁଆର ଲାଲା।
ଚାଲ ରାଜା ବାବୁ, ଚାଲ।
ଶୁଣ ଶୁଣ, ମାଣିକ ପାଟଣାର ଜମିଦାର ଶ୍ରୀ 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 ରୁଦ୍ରାକ୍ଷ ରାୟ ବାହାଦୁର ବିଜେ କରିବା ହେବେ। ଆସନ୍ତୁ ମଣିମା, ଆସନ୍ତୁ। ମାଣିକ ପାଟଣାର ସମସ୍ତ ଆବାଳ ବୃଦ୍ଧ ବନିତା ଆପଣଙ୍କୁ ଦେଖିବା ପାଇଁ ବ୍ୟଗ୍ର ହେଇ ଉଠିଲେଣି। ବିଜେ କରନ୍ତୁ ମଣିମା।
ହେଲେ ଆଉ ଡେରି କାହିଁକି? ସେ ଦି ଜଣଙ୍କୁ ମଣିମାଙ୍କ ସମ୍ମାନକୁ ଟେକିଲା
ଏ, ତମେ ଚୁପ୍ କର, ଚୁପ୍ କର କହୁଛି। ମଣିମାଙ୍କ ନିର୍ଦ୍ଦେଶ, ପ୍ରଥମେ ସେ ଝିଅର ବାପା ଆସିବା ଦରକାର। ନଖିଆ ଦାସ, ନଖିଆ ଦାସ, ଏ ଶଳା ନେଇ ଯାବେ।
କ୍ଷମା କରିବେ ମଣିମା, ଇଏ ହେଉଛି ନଖିଆ ଦାସ। ୟାର ପାଣି ନହେଲେ ଚଳିବ, ହେଲେ ବିନା ଆସ୍କା ଫୁଟିରେ ନିଦ ହୁଏନି କି ରାତି ହୁଏନି। ଦେଖୁନାହାନ୍ତି କେମିତି ନିଶାରେ ଟଳମଳ ହେଉଛି।
ତମ ନାଁ ନଖିଆ ଦାସ? ମୋ ବାପା ନାଁ ନବଘନ ଦାସ, ତା ବାପା ନାଁ ବାସୁଆ ଦାସ, ତା ବାପା ନାଁ ଶ୍ରୀହରି ଦାସ, ଆଉ ତା ବାପା ନାଁ ଗବଗାଣ୍ଡୁ ଦାସ।
ଏ, ଚୁପ୍ କର ତୁମେ, ଚୁପ୍ କର। ତମ ଝିଅ କଣ କରିଛି ତମେ ଜାଣିଛ?
ଜାଣିଛି ବାବୁ। ଖାଉଛି, ପିଉଛି, ଖେଳୁଛି, ବୁଲୁଛି, ଆଉ ରାତି ହେଲେ କବାଟ ଦେଇକି ଘରେ ଶୋଉଛି। ହେଲେ ବାବୁ, ସେ କବାଟ ଦେଇକି ଘର ଭିତରେ ଶୋଉଛି କି ନାହିଁ ସେ କଥା ମୁଁ କହିପାରିବିନି ବାବୁ।
ତମ ଝିଅ ରାଧା ଗୋଟେ ଯୁବକ ସହିତ ବୁଲାବୁଲି କରୁଛି। ସମୁଦ୍ର କୂଳ ଝାଉଁବଣ ଭିତରେ ସେମାନେ ଘଣ୍ଟା ଘଣ୍ଟା ବିତାଉଛନ୍ତି। ଏକଥା ଜାଣିଛ ନା ନାହିଁ?
ଜାଣିଛି ବାବୁ, ଜାଣିଛି। ଟିକେ ଶୁଣିବ ବାବୁ? ବାବୁ, ଆଉ କଥାଟା ତୁ ଶୁଣିବୁ ନା ସେ ଶୁଣିବ?
ଏ ମଣିମାକୁ କୁହ, ମଣିମାକୁ କୁହ।
ଓ ବାବୁ, ମୋ ଝିଅର ବାହାଘର ବୟସ ହେଇଗଲାଣି। ତା ସାଙ୍ଗସାଥି ମାନେ ବାହାସାହା ହେଇ ପିଲା ଛୁଆର ମା ହେଲେଣି। ମୁଁ ତ ଶଳା ମଦୁଆଟେ, ଯାହା ରୋଜଗାର କରୁଛି ସବୁ ପିଇ ଦଉଛି। ମୁଁ ତ ତାକୁ ବାହା ଦେଇପାରିବିନି। ଆଉ ଯଦି ସେ କାହାକୁ ଭଲ ପାଇଲା, ଖାଇଲା, ଖେଳିଲା, ବୁଲିଲା, ଆଉ ମୁଁ ଖୁସି ବାବୁ, ଖୁସି। ଇଂଲିଶରେ କଣ କହନ୍ତି? ହାପି।
ଏଇ, ତମକୁ କଣ କେଉଟ ସମାଜର ରୀତିନୀତି ବିଷୟରେ ଜଣା ଅଛି? ତମେ କଣ ଜାଣିନା? ଆରେ, ଗୋଟେ ଝିଅ ବାହା ହେଲେ ସେଠି ସମସ୍ତଙ୍କର ଇଚ୍ଛା ଥିବା ଦରକାର। ସେ ବାହାଘରର ସମସ୍ତ ଦାୟିତ୍ୱ ନେଇପାରୁଥିବ, ଏମିତିକି ତା ଭରଣ ପୋଷଣ ମଧ୍ୟ କରିପାରୁଥିବ।
ପାରିବି, ସେ ବିଶ୍ୱାସ ମୋ ଉପରେ ଅଛି। ମୁଁ କଣ କେବେ ରାଧାକୁ ଭୋକ ଉପାସରେ ରଖିବି?
ଏ ବାବୁ, ଠିକ କହିଲେ ବାବୁ। ଆମେ ଯେତେ ସବୁ କେଉଟ ସମୁଦ୍ରକୁ ମାଛ ଧରିବାକୁ ଯାଉଛୁ, ଆଉ ସବୁଠୁ ବେଶୀ ମାଛ ପରା ଏ ରାଜା ଧରେ।
ହେଲେ ତାର ଗୋଟେ ପ୍ରମାଣ ଦରକାର।
ପ୍ରମାଣ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି।
ତାହେଲେ ଶୁଣ, ଆସନ୍ତାକାଲି ଅମାବାସ୍ୟା। ସେଇ ଅମାବାସ୍ୟାର ରାତ୍ର ଅନ୍ଧକାର ଭିତରେ ତମେ ସମୁଦ୍ର ଭିତରେ ଥିବା କୁଆଁରୀ ଦ୍ୱୀପକୁ ଯିବ।
ସେଠାରୁ ତିନି ଗୋଟି ମନ୍ଦାର ଫୁଲ ନେଇ ଆସିଲେ ମା ଫୁଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା ହବ। କୁହ, ପାରିବ? ପାରିବ ତୁମେ?
ହଁ, ପାରିବି, ପାରିବି ମୁଁ।
ନାଇଁ ରାଜା ବାବୁ, ତୁ କଣ ଜାଣିନୁ ଅମାବାସ୍ୟା ରାତିରେ ସମୁଦ୍ର ଅଶାନ୍ତ ରୁହେ, ଉଞ୍ଚା ଉଞ୍ଚା କରି ଲହଡ଼ା ଆସେ। ତୁ ଜାଣି ଶୁଣି ସେଠିକି ଯାଆନା ରାଜା ବାବୁ, ତୁ ଜାଣି ଶୁଣି ସେଠିକି ଯାଆନା।
ତାହେଲେ ବାହାଘର ଅସମ୍ଭବ, ହେଇପାରିବନି ଏ ବାହାଘର।
ଏ, କାହିଁକି ହେଇପାରିବନି? କଣ ପାଇଁ ହେଇପାରିବନି? ଶୁଣ, ଆସନ୍ତାକାଲି ଅମାବାସ୍ୟାର ଅନ୍ଧକାର ଭିତରେ ସମୁଦ୍ର ଭିତରକୁ ଯିବ। ସମୁଦ୍ର ଭିତରୁ ତିନି ଗୋଟି ମନ୍ଦାର ଫୁଲ ନେଇ ଆସିଲେ ରାଧା ସହିତ ତମର ବାହାଘର ହବ। ଯଦି ଫୁଲ ନ ଆଣିପାରିଲ, ତାହେଲେ ତମର ଏ ଫୁଲ ଆଉ କାହା ବିଛଣାକୁ ଯିବ। ଏଇ, ମୁଁ ଲାଲା। କିଏ କହେ ଦିଲବାଲା, କିଏ କହେ ରଖବାଲା, କିଏ କହେ ମତବାଲା, ହେଲେ ମୋ ମଣିମାଙ୍କ ଉପରେ ଯିଏ ନଜର ଛାଟିଲା, ମୁଁ କାହାରି ନୁହଁ ବେ ସାଲା।
ନାଇଁ, ଏ ରାଜା ବାବୁ, ତୋର ମତେ ବାହା ହବା ଦରକାର ନାହିଁ, କିନ୍ତୁ ସେ ସମୁଦ୍ରକୁ ଜମା ଯାଆନା, ଜମା ଯାଆନା, ତୁ ଜମା ଯାଆନା।
ଏ ରାଧା, ତୁ ଜମା ଭୟ କରନା। ଆଲୋ ଏଇ, ତୁ କଣ ଜାଣିନୁ, ଅମାବାସ୍ୟାର ଅନ୍ଧାର ରାତିରେ ଯିଏ ଆଲୋକ କରି ରାସ୍ତା